ପୁଣି ବାତ୍ୟା ଭୟ, ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷା। ଓଡ଼ିଶାକୁ ପୁଣି ଏକ ବାତ୍ୟା ଆସୁଛି। ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହେବ ବୋଲି ଅନୁମାନ କରାଯାଇଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳକୁ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ପ୍ରାକ୍ ସଂକେତ ଦେଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ତେବେ ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକି 3ରୁ 6 ତାରିଖ ପର୍ଯ୍ୟନ୍ତ। 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସରରେ ରୂପ ନେବ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତଥାପି ବି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ। ଏହି ସୁବିଧା ହେଉଛି ଏକ ଲୋନ୍ ପରି। ପୂର୍ବରୁ ଏହି ରାଶି 5000 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ତେବେ ଏହାର ନିୟମ ହେଉଛି, ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ହେବା ଦରକାର। ଓଭରଡ୍ରାଫ୍ଟ ସୁବିଧା ପାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହେବା ଉଚିତ। ଯଦି ନୁହେଁ, ତେବେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଉପଲବ୍ଧ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି ଟ୍ରେନ୍ ଭଡ଼ା, ମିଳିବ ଅନେକ ସୁବିଧା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ ସ୍ୱତନ୍ତ୍ର ଟ୍ୟାଗକୁ ହଟାଇବାକୁ ଏବଂ ଶୀଘ୍ର ବର୍ଦ୍ଧିତ ଭଡ଼ା ହ୍ରାସ କରିବାକୁ ଘୋଷଣା କରିଛନ୍ତି। 2ରୁ 2.5 ମାସ ମଧ୍ୟରେ ଟ୍ରେନ୍ରେ ଦେଶର ଚଳାଚଳ ସ୍ୱାଭାବିକ ଭାବେ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଏହାପରେ ଯାତ୍ରୀମାନଙ୍କୁ କରୋନା ଅବଧି ପୂର୍ବରୁ ବ୍ୟବସ୍ଥା ଅନୁଯାୟୀ କମ୍ ଭଡ଼ା ଦେବାକୁ ପଡ଼ିବ। ଓଡ଼ିଶାର ଝାରସୁଗୁଡ଼ା ଗସ୍ତ ସମୟରେ ରେଳମନ୍ତ୍ରୀ ଏହା କହିଛନ୍ତି। ଆସନ୍ତା 2ରୁ 2.5 ମାସ ମଧ୍ୟରେ ଟ୍ରେନ୍ରୁ ସ୍ୱତନ୍ତ୍ର ଟ୍ୟାଗ୍ ହଟାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖୋଲିଲା ବୃଦ୍ଧଙ୍କ ଭାଗ୍ୟ, ଏଣିକି ପ୍ରତି ମାସରେ 3000 ଟଙ୍କା ଆକାଉଣ୍ଟକୁ ପଠାଇବେ ସରକାର। ବୃଦ୍ଧ ବୃଦ୍ଧାଙ୍କ ପାଇଁ କେନ୍ଦ୍ର ସରକାର ଏପରି କିଛି ଯୋଜନା ଆଣୁଛନ୍ତି, ଯାହାଫଳରେ ତାଙ୍କର ଖର୍ଚ୍ଚ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ନାଁ ପିଏମ୍ କିଷାନ ସମ୍ମାନ ନିଧିରେ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ଜଡ଼ିତ ହିତାଧିକାରୀଙ୍କୁ ବଡ଼ ବଡ଼ ଫାଇଦା ହେବାରେ ଲାଗିଛନ୍ତି ସରକାର। ସରକାର ପିଏମ୍ କିଷାନ ଶ୍ରମଯୋଗୀ ମାନଧନ ଯୋଜନା ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଖାସ୍ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କରିବା ସମୟରେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। 18 ବର୍ଷ ବୟସରୁ ଦୈନିକ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରନ୍ତି, ତେବେ ପ୍ରତି ମାସରେ ତାଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସୁଛି, ଡିସେମ୍ବରରେ 10 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିସେମ୍ବର ମାସର ଛୁଟି ଦିନରେ ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁସାରେ ଡିସେମ୍ବର ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବିଭିନ୍ନ ବ୍ୟାଙ୍କର ଗ୍ରାହକମାନେ ଏହା ଜାଣିନେବା ନିହାତି ଆବଶ୍ୟକ ଯେ ଏହି ଛୁଟି ଦିନ ହିସାବରେ ଆପଣମାନେ ଆର୍ଥିକ ନେଣଦେଣକୁ ସୁଚାରୁ ରୂପେ ଜାରି ରଖିପାରିବେ। ତେବେ ରିଜର୍ଭ ବ୍ୟାଙ୍କର ହଲିଡେ ଲିଷ୍ଟ ମୁତାବକ ପ୍ରଥମ ଛୁଟି ଡିସେମ୍ବର 3 ତାରିଖରେ ପଡ଼ୁଛି। ଏହି ଦିନ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ପର୍ବ କାରଣରୁ ପାନାଜିରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 5 ତାରିଖରେ ରବିବାର, ଯାହାକି ସାପ୍ତାହିକ ଛୁଟି ଦିନ। ଏହି କ୍ରମରେ 11 ଏବଂ 12 ତାରିଖରେ କ୍ରମଶଃ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଛି, ତେଣୁ ବ୍ୟାଙ୍କ ସେବା ବନ୍ଦ ରହିବ। ଏହାପରେ ଡିସେମ୍ବର 18 ତାରିଖରେ ଶିଲଂରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଡିସେମ୍ବର 29 ତାରିଖରେ ରବିବାର। ଏହା ବ୍ୟତୀତ ଡିସେମ୍ବର 14 ତାରିଖରେ ଆଇଜଲ ଓ ଶିଲଂରେ ବ୍ୟାଙ୍କ ବନ୍ଦ ରହିବ। ଡିସେମ୍ବରରେ ଦେଶରେ ଅଧିକାଂଶ ରାଜ୍ୟରେ କ୍ରିସମସ କାରଣରୁ ବ୍ୟାଙ୍କ ବନ୍ଦ ରହିବ। 26 ତାରିଖ ଦିନ ରବିବାର, ତେଣୁ ଛୁଟି ରହିବ ବ୍ୟାଙ୍କ। ତେବେ ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ ସୁବିଧା। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ଆହୁରି ମହଙ୍ଗା ହେବ। କାର୍ ତିଆରି କରିବାରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦାମ ନିୟମିତ ଭାବରେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାର୍ର ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ଚଳିତ ବର୍ଷ ତିନିଥର କାର୍ର ଦାମ ବୃଦ୍ଧି ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। 2022 ଜାନୁଆରୀରେ ଦର ବୃଦ୍ଧି ବିଷୟରେ ସେମାନେ ଆନୁଷ୍ଠାନିକ ଘୋଷଣା କରିବେ ବୋଲି କୁହାଯାଇଛି। ଏମ୍ଜି ମୋଟର ଇଣ୍ଡିଆ, ଭଲଭୋ ଆଇସର କମର୍ସିଆଲ ଭେହିକିଲ୍ ଓ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ବରିଷ୍ଠ ଅଧିକାରୀ ଦର ବୃଦ୍ଧିର ସମ୍ଭାବନା ଥିବା ନେଇ କହିଛନ୍ତି। 2021ରେ ଜାନୁଆରୀ, ଜୁନ୍ ଓ ସେପ୍ଟେମ୍ବର ମାରୁତି ସୁଜୁକି ଏହାର କାର୍ ଦାମ ବଢ଼ାଇଥିଲା। କାର୍ ଶିଳ୍ପ ଏବେ ବିଭିନ୍ନ ଭିନ୍ନ ଭିନ୍ନ ସମସ୍ୟା ଦେଇ ଗତି କରୁଛି। ସେମିକଣ୍ଡକ୍ଟର ଅଭାବ ଗାଡ଼ି ତିଆରି କାର୍ଯ୍ୟକୁ ଗୁରୁତର ଭାବେ ପ୍ରଭାବିତ କରି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ମହଙ୍ଗା ହେଲା ସିଏନ୍ଜି, 10 ମାସରେ 14 ଥର ଦାମ ବୃଦ୍ଧି। ପେଟ୍ରୋଲ ଡିଜେଲର ବିକଳ୍ପ ଭାବେ ଯେଉଁ ଇନ୍ଧନ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଉଛନ୍ତି, ତାହାର ମଧ୍ୟ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ବିଶେଷ କରି ପେଟ୍ରୋଲ ଡିଜେଲ ବିନା ଅନ୍ୟ ଇଞ୍ଜିନ୍ ସିଏନ୍ଜିରେ ଚାଲୁଛି, କିନ୍ତୁ ଏହି ସିଏନ୍ଜିର ଦାମ ସରକାର ଲଗାତାର ବଢ଼ାଇ ଚାଲିଛନ୍ତି। ତେବେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସିଏନ୍ଜି କିଲୋ ପ୍ରତି 3 ଟଙ୍କା 96 ପଇସା ବୃଦ୍ଧି ପାଇ 61 ଟଙ୍କା 5 ପଇସା ହୋଇସାରିଛି। ଏହି ନୂଆ ଦାମ ଶନିବାରଠୁ ଲାଗୁ ହୋଇଛି। 2 ମାସ ମଧ୍ୟରେ ତୃତୀୟ ଥର ସିଏନ୍ଜିର ଦାମ ବୃଦ୍ଧି ପାଇଛି। 10 ମାସ କଥା କହିଲେ ସିଏନ୍ଜିର ଦାମ 14 ଥର ବୃଦ୍ଧି ଘଟିଛି। ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ଯୋଗୁଁ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ସିଏନ୍ଜି ସବୁଠୁ ଭଲ ଗ୍ରୀନ୍ ଇନ୍ଧନ ଅଟେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ଜିଓ ରିଚାର୍ଜର ପ୍ଲାନ୍, ନୂଆ ଦର ଡିସେମ୍ବର 1ରୁ ଲାଗୁ ହେବ। ତେବେ ଜିଓ ଫୋନ୍ରେ 75 ଟଙ୍କିଆ ପ୍ଲାନ୍ ଏବେ 91 ଟଙ୍କା ହେବାକୁ ଯାଉଛି। 1 ଡିସେମ୍ବର ଠାରୁ ଗ୍ରାହକମାନଙ୍କୁ 75 ଟଙ୍କିଆ ପ୍ଲାନ୍ 16 ଟଙ୍କା ଅଧିକ ଦେବାକୁ ପଡ଼ିବ। ପ୍ଲାନ୍ର ବୈଧତା 28 ଦିନ ପାଇଁ ରହିବ। ଏଥିରେ 3 ଜିବି ଡାଟା, ଅନଲିମିଟେଡ୍ କଲ୍ ଏବଂ 50 SMS ମିଳିବ। ତେବେ ନର୍ମାଲ ଆଣ୍ଡ୍ରଏଡ଼୍ ପାଇଁ 129 ଟଙ୍କିଆ ପ୍ଲାନ୍ ବୃଦ୍ଧି ପାଇ 155 ହୋଇଯାଇଛି। 149 ଟଙ୍କିଆ ପ୍ଲାନ୍ ବୃଦ୍ଧି ପାଇ 179 ହୋଇଯାଇଛି। 199 ଟଙ୍କିଆ ବୃଦ୍ଧି ପାଇ 239 ହୋଇଯାଇଛି। 239 ଟଙ୍କିଆ ପ୍ଲାନ୍ ବୃଦ୍ଧି ପାଇ 299 ହୋଇଯାଇଛି। 399 ଟଙ୍କିଆ ପ୍ଲାନ୍ଟି ବୃଦ୍ଧି ପାଇ 779, ସରି, 479 ହୋଇଯାଇଛି। 444 ଟଙ୍କା ବୃଦ୍ଧି ପାଇ 533 ହୋଇଯାଇଛି। 329 ଟଙ୍କା ବୃଦ୍ଧି ପାଇ 395 ହୋଇଯାଇଛି। 555 ବୃଦ୍ଧି ପାଇ 666 ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଖରୀରୁ ଉଦ୍ଧାର ହେଲା ନିଖୋଜ ଥିବା 2 ବର୍ଷର ଶିଶୁକନ୍ୟାର ମୃତଦେହ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ନିମା ଗ୍ରାମରୁ ଗତକାଲିଠାରୁ ନିଖୋଜ ହୋଇଥିବା 2 ବର୍ଷର ଶିଶୁକନ୍ୟାର ମୃତଦେହ ଗାଁ ପୋଖରୀରୁ ମିଳିଛି। ତେବେ ଏହା ଏକ ହତ୍ୟା ଘଟଣା ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ସୂଚନା ଅନୁସାରେ ନିମା ଗ୍ରାମର ଉମାକାନ୍ତ ପ୍ରଧାନଙ୍କର 2 ବର୍ଷର ଶିଶୁକନ୍ୟା ସାଇସ୍ମିତା ଶନିବାରଠାରୁ ନିଖୋଜ ଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଝିଅକୁ ନ ପାଇବାରୁ ସେମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ସାଇସ୍ମିତାର ନିଖୋଜ ଅଭିଯୋଗ ଆଧାରରେ ତଦନ୍ତ କରିଥିଲା। ତେବେ ରବିବାର ସକାଳେ ଗାଁ ପାଖ ପୋଖରୀରେ ସାଇସ୍ମିତାର ମୃତଦେହ ଉଦ୍ଧାର କରାଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି।